ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପାଣିକୋଇଲି ହୋଟେଲ ମାଲିକ ସଂଘ। ଜିଲ୍ଲାରେ ହଇଜା ଝାଡ଼ାବାନ୍ତି ବ୍ୟାପିବା ଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ହୋଟେଲ, ଜଳଖିଆ ଦୋକାନ ଆଦି ବନ୍ଦ କରାଯାଇଛି। ହୋଟେଲ ବନ୍ଦ ରହିବା ଫଳରେ ପାଣିକୋଇଲି ଜାତୀୟ ରାଜପଥ ଦେଇ ଯାଉଥିବା ଯାତ୍ରୀମାନେ ଖାଦ୍ୟ ପାଇଁ ହଇରାଣ ହେବା ସହ ହୋଟେଲ ବ୍ୟବସାୟୀ ଏବଂ ହୋଟେଲରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ବର୍ତ୍ତମାନ ଜିଲ୍ଲାରେ ସଂକ୍ରମଣରେ ସୁଧାର ଅବସ୍ଥା ଆସିଥିବାରୁ ପାଣିକୋଇଲି ହୋଟେଲ ମାଲିକ ସଂଘ ପକ୍ଷରୁ ହୋଟେଲ ଖୋଲିବା ନେଇ ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ସହ ଆଲୋଚନା କରିବା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିସହ ହୋଟେଲକୁ ଏଭଳି ଭାବେ ଅତର୍କିତ ଭାବେ ବନ୍ଦ ନ କରି ନିୟମିତ ଭାବେ ଖାଦ୍ୟ ସୁରକ୍ଷା ବିଭାଗ, ପାନୀୟ ଜଳ, ପରିମଳ ଓ ଅନ୍ୟାନ୍ୟ ବିଭାଗ ପକ୍ଷରୁ ଯାଞ୍ଚ କରିବା ପାଇଁ ନିବେଦନ କରିଛି ହୋଟେଲ ମାଲିକ ସଂଘ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
କୁମାର ଦାସ, ପାଣିକୋଇଲି। ଆମେ ପୁରା ସେବାରେ ଅଛୁ ଆଜ୍ଞା, ଲୋକଙ୍କ ସେବା, ମାଧବ ସେବା, ଆଉ ସେଥିରେ କିଛି ଅସୁବିଧା ନାହିଁ। ପ୍ରତ୍ୟେକ ପ୍ରଶାସନ ଯାଇକି ମାସରେ ଥରେ ଚେକ୍ ଯଦି କରିବେ, ତାହେଲେ ଆମେ ସହଯୋଗ କରିବୁ। ଆପଣ ବର୍ଷରେ ଥରେ ଯାଇ ଚେକ୍ କରୁଛନ୍ତି, କେତେବେଳେ ମହାମାରୀ ଆସିଲା ସେତେବେଳେ ଯାଇ ଚେକ୍ କରୁଛନ୍ତି। ସେଇ ଚେକ୍ରେ କିଛି ଦାମ ନାହିଁ। ପ୍ରତ୍ୟେକ ମାସ ଗ୍ରୁପ୍ ଦିଅନ୍ତୁ, ପ୍ରତ୍ୟେକ ମାସ ହୋଟେଲ ଚେକ୍ କରନ୍ତୁ। ଚେକ୍ କରିକି କିଛି ଅସୁବିଧା ହେଲା, ସେଇ ହୋଟେଲକୁ ସିଲ୍ କରନ୍ତୁ। ଯେଉଁ ହୋଟେଲରେ କିଛି ନାହିଁ, ସେ ହୋଟେଲକୁ କାହିଁ ସିଲ୍ କରିବେ? ଜଣେ ଭୁଲ କରିବ, ଆଉ ପାଞ୍ଚ ଜଣ କାହିଁ ଭୋଗିବେ? ସେଇଟା କରନ୍ତୁ। ସରକାରୀ ଅଫିସର ବସିକି ରହୁଛନ୍ତି, ଦରମା ନେଉଛନ୍ତି, ସେ ଦରମା ନେଇକି ଖାଉଛନ୍ତି, ପିଉଛନ୍ତି। ଆମେ ଯେଉଁ ପଇସା ଦେଉଛୁ, ଟ୍ୟାକ୍ସ ଦେଉଛୁ, ଫୁଡ୍ ଲାଇସେନ୍ସ ଅଛି, ସବୁ ଟ୍ୟାକ୍ସ ଦେଉଛୁ। ଦେଇକି ଯଦି ଆମେ ଭୁଲରେ ରହିବୁ, କ'ଣ ପାଇଁ ଭୁଲରେ ରହିବୁ? ଆପଣ ପ୍ରତି ମାସ ଯାଆନ୍ତୁ, ଚେକ୍ କରନ୍ତୁ, ଯେଉଁ ହୋଟେଲ ଅସୁବିଧା ଅଛି ସେ ହୋଟେଲକୁ ବନ୍ଦ କରନ୍ତୁ। ଆମର ପରିବାର ବହୁତ, ଆମର ଛୋଟ ଛୋଟ ପରିବାର ଅଛନ୍ତି। ହୋଟେଲ ପରିବାର ମାନେ ପୁରା ପରିବାର ମିନିମମ୍ 150ରୁ 200 ପରିବାର କ'ଣ ଖାଇବେ? କଲେକ୍ଟର ଦେବେ? କଲେକ୍ଟର ଦେଇପାରିବେନି।
କ'ଣ ଚାହୁଁଛନ୍ତି?
କ'ଣ ଆମକୁ ସାହାଯ୍ୟ କଲେଣି? ଏତେ ଦିନ ହେଲା ବନ୍ଦ ହେଲେଣି, କୋଉ ପହଞ୍ଚିଛନ୍ତି? କଲେକ୍ଟର ପହଞ୍ଚିଛନ୍ତି? କ'ଣ ଅସୁବିଧାଟା? ସୁବିଧାଟାକୁ ଆପଣ ବନ୍ଦ କରିଦେଲେ, ହେଲେ ଅସୁବିଧାଟା କ'ଣ ଅଛି ବୁଝିଛନ୍ତି ନା ଘରେ ବସିଛନ୍ତି? ଉଠିକି ଯାଆନ୍ତୁ, ଦେଖନ୍ତୁ ଆମର ଷ୍ଟାଫ୍ କ'ଣ କରୁଛନ୍ତି, କେତେ ଦୁଃଖରେ ଅଛନ୍ତି, ମାଲିକମାନେ କେତେ ଦୁଃଖରେ ଅଛନ୍ତି। ଦେଖନ୍ତୁ, ଅନୁଭବ କରନ୍ତୁ। ଖାଲି ବନ୍ଦ କରିଦେଲେ ଚଳିବନି। ପ୍ରତି ମାସରେ ଥରେ ଲେଖା ଚେକ୍ କରନ୍ତୁ, ଯାହାର ଭୁଲ ଅଛି ତାକୁ ଦଣ୍ଡ ଦିଅନ୍ତୁ। ଆମେ ତ ଏଥିରେ ସହମତ ଦେବୁ, ସହମତ ଦେବୁ, ସହମତ ଦେବୁ।
ମୁଁ ଅମିୟ ରଞ୍ଜନ ଜେନା। ଆମର ଯେହେତୁ ପାଣିକୋଇଲି ଗୋଟେ ନିର୍ଭରଯୋଗ୍ୟ ସ୍ଥାନ, ଯେଉଁଠି ସମସ୍ତଙ୍କର ଆଶା ଯେ ଆମେ ପାଣିକୋଇଲିରେ ଖାଇବୁ। ତ ଆମର ସବୁ ଯେତିକି ହୋଟେଲ ଭାଇମାନେ ଅଛନ୍ତି, ଆମେ ଆମର ଗଭର୍ଣ୍ଣମେଣ୍ଟର ଯେତିକି ଗାଇଡ଼ଲାଇନ୍ ହିସାବରେ ଆମେ ଆମର ହୋଟେଲର କ୍ଲିନିଂ ହଉ କି ହୋଟେଲ ଷ୍ଟାଫଙ୍କର ପରିଚ୍ଛନ୍ନତା ହଉ କି ହୋଟେଲର ରୋଷେଇ ରୁମ୍ର ପରିଚ୍ଛନ୍ନତା ସବୁ ବଜାୟ ରଖିଥିଲୁ। ଯେହେତୁ ଜିଲ୍ଲା ପ୍ରଶାସନ ତରଫରୁ ଏଇ ଜିନିଷଟା ବନ୍ଦ କରାଗଲା, ଆମେ ତାକୁ ଦୃଢ଼ ଭାବରେ ପାଳନ ବି କଲୁ। ଯେହେତୁ ଆଜି କଲେକ୍ଟରଙ୍କ ପାଖକୁ ଆସିଥିଲୁ, କଲେକ୍ଟର କହିଲେ କି ଆମକୁ ଯେଉଁ ଟାଇମ୍ ଦେଲେ, ରଥଯାତ୍ରା ପରେ ସେ ତାଙ୍କର ନୂଆ ନିର୍ଦ୍ଦିଷ୍ଟ ଗୋଟେ SOP ମାନେ ବାହାର କରିକି ଆମକୁ ହୋଟେଲ ଖୋଲିବା ପାଇଁ ପରମିସନ୍ ଦେବେ। ଆମେ ତା ଭିତରେ ବି ରାଜି ଅଛୁ। କିନ୍ତୁ ଆମର ଗୋଟେ ପ୍ରୋବ୍ଲେମ୍, ପ୍ରଶାସନ ଯେତେବେଳେ ହୋଟେଲ ବନ୍ଦ କରୁଛନ୍ତି, ଟିକେ ତା ପୂର୍ବରୁ ଆମକୁ ଯଦି ୱାନ୍ ଡେ ବିଫୋର୍ ଜଣାଇ ଦିଅନ୍ତେ, ଆମେ ତା ପରଦିନ ହୋଟେଲ ବନ୍ଦ କରିଦିଅନ୍ତୁ। କାହିଁକି ଆମେ ରୋଷେଇ କରିସାରିଥିବୁ 8ଟା ବେଳେ, ରାତିରେ ଆମ 9ଟା ବେଳେ ଗାଡ଼ି ରହୁଛି। ଆମେ ଯେହେତୁ NH side ବେପାର କରୁଛୁ ଆଉ ଆମର ରାତି 10ଟା ପରେ ବେପାର ରହୁଛି। କିନ୍ତୁ ପ୍ରଶାସନ ଠିକ୍ 8ଟା ବେଳକୁ ଆମେ ରୋଷେଇ ସାରିଲା ପରେ ବନ୍ଦ କରୁଛି ଯେ ଏବେ ହୋଟେଲ ବନ୍ଦ କର। ଆମେ 300 400 ଲୋକଙ୍କ ପାଇଁ ଆୟୋଜନ କରୁଛୁ, ସେ ଖାଇବା କ'ଣ କରିବୁ? ଫୋପାଡ଼ିବାକୁ ପଡ଼ୁଛି। ଏଇ ଯେଉଁ ଜିନିଷଟା ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ କି ସେ ଆମକୁ ଯଦି ହୋଟେଲ ଯଦି ନିର୍ଦ୍ଦିଷ୍ଟ ସମୟରେ ବନ୍ଦ କରିବାକୁ ଚାହୁଁଛନ୍ତି, ଆମକୁ ଗୋଟେ ଦିନ ପୂର୍ବରୁ ଲେଟର କରନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ଆମେ ବଳି ଦିଅନ୍ତୁ କି ଆମର ପାଣିକୋଇଲି କି ଯେଉଁ ଯାଜପୁର ହୋଟେଲ ବନ୍ଦ ହେଉଛି, ବନ୍ଦ କରନ୍ତୁ, ଆମେ ବନ୍ଦ କରିଦେବୁ। ଆମେ ସେଇ ଅସୁବିଧାରେ ହେବୁନୁ। କାହିଁକିନା ଆମ ପାଇଁ ବହୁତ ଲୋକଙ୍କ ପରିବାର ବି ଚଳିଛି। ଆମର 12 13 ଜଣ ଷ୍ଟାଫ୍ ରହୁଛନ୍ତି, ରୋଷେଇଆଠୁ ଆରମ୍ଭ କରିକି ଧୋଇବା ଷ୍ଟାଫ୍ ପର୍ଯ୍ୟନ୍ତ। ଆମେ ବି ସେଇ ହୋଟେଲ ଉପରେ ଡିପେଣ୍ଡେଣ୍ଟ ରହୁଛୁ। ଆମର ବହୁତ ସାରା ପ୍ରୋବ୍ଲେମ୍ ବି ରହୁଛି, ଫାଇନାନ୍ସିଆଲ ପ୍ରୋବ୍ଲେମ୍, ଯାହାକି ଦ୍ୱାରା କି ହୋଟେଲ ଦ୍ୱାରା ଏଇ ବନ୍ଦ ହେଲା ଦ୍ୱାରା ଆମେ ବହୁତ ଅସୁବିଧାରେ ରହୁଛୁ। ପଦକ୍ଷେପ ଆମେ ହୋଟେଲ ମାନଙ୍କରେ ଆକ୍ୱାଗାର୍ଡ଼ ଲଗା ବ୍ୟବସ୍ଥା ଆଗରୁ ହିଁ ଥିଲା, ଏବେ ବି ଅଛି। ହୋଟେଲର ଆମେ ବେଶ ମେନ୍ କରି ଆମେ ଯେଉଁ ଟଏଲେଟ୍ର କ୍ଲିନିଂଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖୁଛୁ। ଟଏଲେଟ୍ର ପ୍ରତ୍ୟେକଟି ମାନେ ପ୍ରତ୍ୟେକ ୱାନ୍ ଆୱାରରେ ଆମେ ଟଏଲେଟ୍ ପୁରା କ୍ଲିନିଂ କରୁଛୁ। ତ ଆପଣ ବ୍ୟାକ୍ଟେରିଆଲ ଫିନାଇଲ୍ ପଡ଼ୁ କି ତାର ଯାହା ବ୍ଲିଚିଂ ପକେଇକି ଆମେ କ୍ଲିନ୍ କରୁଛୁ। ଆଉ
ମୁଁ ଦିଲ୍ଲୀପ ପଣ୍ଡା। ଯାଜପୁର ଜିଲ୍ଲାରେ ଯେପରି ହଇଜା ଓ କଲେରା ମହାମାରୀର ପ୍ରକୋପ ଦେଖାଗଲା, ସେଥିଲାଗି ଜିଲ୍ଲା ପ୍ରଶାସନ ମାନେ ଇଏ ଯେଉଁ ସତର୍କତା ଅବଲମ୍ବନ କରି ଆମ ଭଳିଆ ରେଷ୍ଟୁରାଣ୍ଟ, ହୋଟେଲମାନଙ୍କୁ ବନ୍ଦ କରିବା ପାଇଁ, ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଆମେ ତାକୁ ଦୃଢ଼ ଭାବରେ ପାଳନ କରି ଆମେ ସମସ୍ତେ ରେଷ୍ଟୁରାଣ୍ଟ, ହୋଟେଲ ବନ୍ଦ ରଖିଛୁ। କିନ୍ତୁ ଏବେ ଯେହେତୁ ସଂକ୍ରମଣର ଇଏ କମି କମି ଚାଲିଛି, ତେଣୁ ଆମମାନଙ୍କୁ ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କଲୁ ଯେ ଆମକୁ ଖୋଲିବା ପାଇଁ ସୁଯୋଗ ଦିଆଯାଉ। କାରଣ ଆମେ କେବଳ ନୁହଁ, ଆମ ଉପରେ ନିର୍ଭର ଥିବା ଅନେକ ପରିବାର।
ଏ ପ୍ରତି ଏଥିରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କର ଜୀବନ ଜୀବିକା ଉପରେ ବର୍ତ୍ତମାନ କଥା ପଡ଼ିଲାଣି। ତେଣୁ ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କଲୁ। ଜିଲ୍ଲାପାଳ ମଧ୍ୟ ଆମ କଥାକୁ ଗ୍ରହଣ କଲେ। ସେ କହିଲେ ଯେ ଗୋଟେ ନିର୍ଦ୍ଦିଷ୍ଟ SOP develop କରାଯିବ, ଯେଉଁ SOP ଫଳରେ ଯେଉଁ ଯେଉଁ ରେଷ୍ଟୁରାଣ୍ଟ ମାନେ, ଯାହା ଯାହା ହୋଟେଲ ମାନେ, ଯେଉଁମାନେ ସେ SOP ପାଳନ କରିବେ, ସେମାନଙ୍କୁ ଖୋଲିବା ପାଇଁ ସୁଯୋଗ ଦିଆଯିବ।